ଏଇ ହସୁଛି।
ଜାନୁଆରୀ 26, ଜାନୁଆରୀ 26, ଭାରତ ମାତା କି, ଭାରତ ମହାମାନବ ଜାତିର ପିତା ମହାତ୍ମା ଗାନ୍ଧୀ କି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି, ପଣ୍ଡିତ ଜବାହରଲାଲ ନେହେରୁ କି, ଶହୀଦ ଲକ୍ଷ୍ମଣ ନାୟକ କି, ବୀର ସୁରେନ୍ଦ୍ର ସାଏ କି, ବନ୍ଦେ ବନ୍ଦେ। ଜୟ ଯବାନ, ଜୟ ଯବାନ। ପ୍ରଗତି ପଥେ, ପ୍ରଗତି ପଥେ। ତିରଙ୍ଗା ପତାକା କି। ସନ୍ତାନ। ଗାଅ ଗାଅ ଭାରତ ସନ୍ତାନ। ସ୍ୱାଧୀନ ଆମେ ପୂର୍ଣ୍ଣ ସ୍ୱାଧୀନ, ପୂର୍ଣ୍ଣ ସ୍ୱାଧୀନ ଆମେ ପୂର୍ଣ୍ଣ ସ୍ୱାଧୀନ। ଦିଲ୍ଲୀ ଲାଲ କିଲ୍ଲା ଶିଖର ଚୂଡ଼ାରେ, ଦିଲ୍ଲୀ ଲାଲ କିଲ୍ଲା ଶିଖର ଚୂଡ଼ାରେ, ଭାରତର ମୁକ୍ତି ପତାକା ଉଡ଼ାରେ, ଭାରତର ମୁକ୍ତି ପତାକା ଉଡ଼ାରେ। ଜୟ ହିନ୍ଦୁସ୍ତାନ, ଜୟ ହିନ୍ଦୁସ୍ତାନ, ଜୟ ହିନ୍ଦୁସ୍ତାନ।
74ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ବୋରିଗାଁ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତରଫରୁ ଆୟୋଜିତ ହୋଇଥିବା ଜାତୀୟ ପତାକା ଉତ୍ତୋଳନ ଉତ୍ସବ ପାଳନ ଅବସରରେ ଆମେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତରଫରୁ ଅନୁରୋଧ କରୁଛୁ ଯେ ବିଦ୍ୟାଳୟର ଉଭୟ କମିଟିର ଚେୟାରପର୍ସନ ମହୋଦୟଙ୍କୁ ଅନୁରୋଧ କରାଯାଉଛି, ସେ ମହୋଦୟ ଆସି ସେମାନେ ଜାତୀୟ ପତାକା ଉତ୍ତୋଳନ କରିବେ।
ଜାତୀୟ ସଙ୍ଗୀତ।
ଏଇ।
26 ସାଧାରଣତନ୍ତ୍ର ଦିବସ। ଆଜିର ଏହି ଖୁସି ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି। ଆଜି ଆମେ ଆମ ଜାତୀୟ ପର୍ବ 74ତମ ସାଧାରଣତନ୍ତ୍ର ଦିବସ ପାଳନ ଉପଲକ୍ଷେ ଏଠାରେ ଏକତ୍ରିତ ହୋଇଛେ। ଗଣ ଅର୍ଥ ଲୋକମାନେ, ତନ୍ତ୍ର ଅର୍ଥ ଶାସନ। ଆମ ଦେଶ ବିଶ୍ୱର ସର୍ବବୃହତ ଧର୍ମନିରପେକ୍ଷ ରାଷ୍ଟ୍ର। ଏଠାରେ ସବୁ ଧର୍ମର ଲୋକ ଏକତ୍ରିତ ହୋଇ ଭାଇଚାରାରେ ବାସ କରନ୍ତି। ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନ ହୋଇଗଲା। ହେଲେ ସେ ପର୍ଯ୍ୟନ୍ତ ଆମ ଦେଶରେ କୌଣସି ଆଇନ ମହୋଦୟ, ପୂଜ୍ୟ ଗୁରୁଜୀ, ଗୁରୁମା, ଆଜି ହେଉଛି 74 ସାଧାରଣତନ୍ତ୍ର ଦିବସ।
ମଞ୍ଚାସୀନ ଅଛନ୍ତି।
ଆଜିର ଏହି ସାଧାରଣତନ୍ତ୍ର ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ଧନ୍ୟ ମନେ କରୁଛି। ଆଜି ହେଉଛି ସାଧାରଣତନ୍ତ୍ର ଦିବସ। ଆମ ଦେଶର ଅନେକ ବୀର ଏହି ପାଇଁ ପ୍ରାଣ ବଳି ଦେଇଥିଲେ। ଆମ କାର୍ଯ୍ୟକୁ ନେଇ ଆମ ପ୍ରାଥମିକ ବିଦ୍ୟାଳୟ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତରଫରୁ ମୋତେ କିଛି କହିବାକୁ ସୁଯୋଗ ମିଳୁଛି। ତେଣୁ ସାର୍ଙ୍କୁ ଏବଂ ଉପସ୍ଥିତ ଥିବା ସହପାଠୀ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର ଜଣାଇ ଯାଉଛି।
ବଡ଼ ଆଖି ଛୋଟିଆ ଭାବନା ମୋ ନୂଆ କିଛି ଭାରି ବଢ଼ିଆ। ସପନ ମୋ ବହୁ ବଡ଼ ଆଖି ଛୋଟିଆ ଭାବନା ମୋ ନୂଆ କିଛି ଭାରି ବଢ଼ିଆ। ଗାଁରୁ ସହର, ଦେଶରୁ ବିଦେଶ ନବା ଶପଥ, ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ।
ବରସିଲା, ମୟୂର ନାଚିଲା, ନୂପୁରର ତାଳେ ଛମ୍ ଛମ୍, ନୂପୁରର ତାଳେ ଛମ୍ ଛମ୍। ମେଘ ବରସିଲା, ମୟୂର ନାଚିଲା, ନୂପୁରର ତାଳେ ଛମ୍ ଛମ୍, ନୂପୁରର ତାଳେ ଛମ୍ ଛମ୍। ବେଙ୍ଗୁଲି ଗାଇଲା ମଙ୍ଗଳ ଗୀତିକା, ବେଙ୍ଗୁଲି ଗାଇଲା ମଙ୍ଗଳ ଗୀତିକା। ଅତିଥି ଘେନ ସ୍ୱାଗତମ୍, ସ୍ୱାଗତମ୍, ସ୍ୱାଗତମ୍।
ଏହି ଦିବସରେ ଆମ ଭାରତ ପୂର୍ଣ୍ଣ ସ୍ୱାଧୀନ ହେଇଛି। ସ୍ୱାଧୀନ ଆଉ ପୂର୍ଣ୍ଣ ସ୍ୱାଧୀନ ଏ ଭିତରେ ବହୁତ ଫରକ ଅଛି।
1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଭାରତ ସ୍ୱାଧୀନ ହେଲା। ଆମେ ସ୍ୱାଧୀନର ଜାତୀୟ ପତାକା ଉଡ଼େଇଲେ, କିନ୍ତୁ ଆମର ଯୋଉ ସମ୍ବିଧାନ, ଯୋଉ ନୀତି ନିୟମ ବହି ରହିଛି, ଭାରତର କନଷ୍ଟିଟ୍ୟୁସନାଲ ରୁଲ୍ସ ରେଗୁଲେସନ ରହିଛି, ସେଗୁଡ଼ିକ ଇଂରେଜ ସରକାରଙ୍କ ନୀତି ଅନୁସାରେ ସେ ଚାଲୁଥିଲା। ଆମର ନୀତି ନିୟମ ହେଇନଥିଲା। ତାକୁ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ଲେଖା ଲାଗିଲା। 26 May of November, November 26, 1949 ମସିହାରେ ସେ ଲେଖା କାର୍ଯ୍ୟ ସମ୍ପନ୍ନ ହେଲା। 1950 ମସିହା ଜାନୁଆରୀ 26।
ଜାନୁଆରୀ 26 ତାରିଖ ଦିନ ଦେଶରେ ଆମର ଆରମ୍ଭ ହେଲା ଗଣତନ୍ତ୍ର ଶାସନ। ଗଣତନ୍ତ୍ର ଶାସନ ଆମେ ଜାଣିଛେ, ଆମ ଲୋକମାନଙ୍କର ଶାସନ, ଲୋକମାନଙ୍କ ପାଇଁ ଶାସନ, ଲୋକମାନଙ୍କ ଦ୍ୱାରା ଶାସନ। ତେଣୁ ଏଇ ଯୋଉ ଗଣତନ୍ତ୍ର ଶାସନରେ ବିଭିନ୍ନ ପ୍ରକାର ନିୟମ କାନୁନ ସବୁ ସମ୍ବିଧାନରେ ଲେଖାଯାଇଛି। ତାକୁ ଆଧାର କରି ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରଶାସନିକ ଇତ୍ୟାଦି କ୍ଷେତ୍ରରେ ସବୁ ନିୟମ କାନୁନ ଅଛି। ଯୋଉ ନିୟମ କାନୁନକୁ ଆମେ ଆଧାର କରି ଦେଶକୁ ଶାସନ କରାଯାଉଛି। ତେଣୁ
ଶାସିତ ହେଉଛି। ସେଇ ଦିନଟାକୁ ଆମେ ମନେ ପକାଇବା ପାଇଁ ଆମେ ପ୍ରତିବର୍ଷ ବିଦ୍ୟାଳୟରେ ଜାନୁଆରୀ 26 ଦିବସଟା ପାଳନ କରୁ। ସେଇ ଦିବସରେ ଆମେ କ'ଣ କରିବା? ଆମେ ସମସ୍ତେ ଏକତ୍ରିତ ହୋଇକି, ଆମେ ତ ଦେଶ ପାଇଁ କିଛି କରିପାରିବାନି, ଆମେ ସେ ଛୋଟ ଛୋଟ ପିଲା ନା, ଆମ ବିଦ୍ୟାଳୟ ପାଇଁ ଆମେ କାମ କରିବା। ଆମେ କ'ଣ କାମ କରିବା? ଆମ ବିଦ୍ୟାଳୟ ପାଇଁ କାମ କରିବା, ଯେମିତି ଆମ ବିଦ୍ୟାଳୟ ଆମ ଅଞ୍ଚଳରେ ଗୋଟେ ଆଦର୍ଶ ବିଦ୍ୟାଳୟ ଭାବେ ପରିଚିତ ହେବ। ମୁଁ ଏତିକି କହି ମୋ
ଗୋଟେ ଲାଇନରେ।
ଦିଦିର ଭିଡ଼ିଓ କଲା ଲାଷ୍ଟ 12 କେବେ ଯିଏ ରହିଲା।
ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଏ ଦଣ୍ଡ।
କୁହ, ଫାଷ୍ଟ କୁହ।
Like.